ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ଛାତ ଉପରେ କେତେ ଗଛ ଲାଗିଛି। ଏଇ ଏ ସବୁ ଗଛ ଲାଗିଛି। ୟାଠାରୁ ଆହୁରି ବହୁତ ଗଛ ଲାଗିଥିଲା, କିନ୍ତୁ ସବୁ ବାପା ଲଗେଇଥିଲେ। ଘର ହେବା ଯୋଗୁଁ ସବୁ ଗଛ ବିକ୍ରି ହୋଇଗଲା, ଜାଗା ରହିଲାନି ପାଖରେ। ଏଇଟା ହେଲା ଆମ ପୋଇ ଗଛ, ମୋ ବୋଉ ଲଗେଇଛନ୍ତି। ଇଏ ହେଲା ଆମ ଟଗର ଗଛ, କଢ଼ ବି ଫୁଟିଛି, କାଲି ହବ ଫୁଲ। ଇଏ ହେଲା ଆମ ଶନିଙ୍କ ଗଛ, ସବୁବେଳେ ପୂଜା ପାଉଛନ୍ତି ଶନିଦେବଙ୍କ ଗଛ ଏଇଟା। ଆଉ ଇଏ ତ ହେଲା ଆମ ମନ୍ଦାର ଗଛ, କଢ଼ ବି ହେଇଛି, କାଲି ଫୁଟିବ। ଇଏ ଲଙ୍କା ଗଛ, ଛୋଟିଆ ଲଙ୍କା। ଇଏ ଗୋଟେ ଓସ୍ତ ଗଛ। ଇଏ ଓସ୍ତ ଗଛ ନଈରେ ଫିଙ୍ଗି ଦେବୁ ଭାବୁଛୁ, ଦେହ ଭଲ ହେଉନାହିଁ। ଏ ଓସ୍ତ ଗଛ ରହିଲେ ଦେହ ଖରାପ ହେଉଛି ଘର ବାହାରେ। ଆଉ ଏଠି ଆମର ଏଇ ଲଙ୍କା ଗଛ ଲାଗିଛି, ଲଙ୍କା ଗଛ ଆଉ କଲରା ଗଛ ଲାଗିଛି। ଆଉ ଏଇଟା କେଉଁ ଗଛ ଆପଣ ନାଁ କମେଣ୍ଟ କରି କହିବେ। ଆଉ ଇଏ ବି ହେଲା ଗୋଟେ ମନ୍ଦାର ଗଛ, ଇଏ ଗୋଟେ ପିଙ୍କ ମନ୍ଦାର। ଇଏ ବି ଗୋଟେ ଲଙ୍କା ଗଛ, ଦେଖନ୍ତୁ, ଇଏ ଗୋଟେ ଲଙ୍କା ଗଛ। ଆଉ ଏଇଟା ହେଲା କନିଆରୀ ଗଛ, ବଡ଼ କନିଆରୀ ହୁଏ। ଇଏ ଗୋଟେ ଛୋଟ ପିଙ୍କ ମନ୍ଦାର ଗଛ। ଆଉ ଏଇଟା ହେଲା ଆମର କାଗେଜ ଲେମ୍ବୁ ଗଛ। ଏଠି ବି ଲଙ୍କା ଗଛ ଗୋଟେ ହେଇଛି, କେତେ ଲଙ୍କା ହେଇଛି ଗଛରେ, ଏଇ ବହୁତ ଲଙ୍କା ହେଇଛି ଗଛ ମାନଙ୍କରେ। ଆଉ ଏଇଟା ତ ହେଲା ଆଲୋଭେରା ଗଛ, ଆପଣମାନେ ସମସ୍ତେ ଜାଣିଥିବେ ଆଲୋଭେରା ଗଛ। ଆଉ ଏଇଟା ହେଲା ଆମର ବ୍ରହ୍ମକମଳ ଫୁଲ ଗଛ, ଯେଉଁଥିରେ ପ୍ରଭୁଙ୍କ କତିରେ ଯେଉଁ ଫୁଲ ପୂଜା ପାଇଁ ବ୍ରହ୍ମକମଳ ବର୍ଷକୁ 10 ବର୍ଷରେ ଥରେ ଫୁଟେ ସେ ଫୁଲ, ଏଇ ଫୁଲ ଏଇ ଗଛରେ।